ଖମ୍ବା ଛେକି ଦେଲା ରେ।
ଭାଇ, ଖମ୍ବା ଛେକି ଦଉଛି, ଟିକେ ସାଇଡ।
ଟିକେ ସାଇଡ କଲେ ଇଆଡ଼େ କର।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆପଣମାନେ ଜାଣନ୍ତି, 2014 ମ୍ୟାନିଫେଷ୍ଟୋରେ ବିଜେପି MSP ଦୁଇ ଗୁଣ କରିବା ପାଇଁ କହିଥିଲା। ଭଲ କଥା, ଆମ ପାଖରେ କଲୁ, କିନ୍ତୁ କିଛି ହେଲା ନାହିଁ। 2016ରେ ଏ ବିଷୟରେ କେନ୍ଦ୍ର ସରକାରକୁ ନିକଟରେ ମୁଁ ଦାବି କଲି, କିଛି ହେଲା ନାହିଁ। ବିଧାନସଭାରେ ସମସ୍ତେ ନିଷ୍ପତ୍ତି କଲେ, ହାଉସ୍ କମିଟି କଲେ, ହାଉସ୍ କମିଟି ହେଲା, ସବୁ ଦଳ ଏଥିରେ ରହିଲେ। ଚାଷୀଙ୍କ କଥା କହିବା ପାଇଁ ଦିଲ୍ଲୀ ଗଲେ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ୍ ସମୟରେ ଦେଇପାରିଲେନି। ଦୁଇ ଜଣ ଓଡ଼ିଆ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲେନି, ମୁହଁ ଖୋଲିଲେନି। ବୁଣାକାରଙ୍କ ଉପରେ GST ରଖିଗଲା। ଆପଣମାନଙ୍କ ସରକାର ଦାବି କରି GST କମ୍ କଲା। ଆମ କୋଶାଲି ଭାଷାକୁ କନଷ୍ଟିଟ୍ୟୁସନର 8 ସେଡ୍ୟୁଲରେ ରଖିବା ପାଇଁ ମୁଁ ଦାବି କରିଥିଲି, କିଛି ହେଲାନି। ଓଡ଼ିଶା ପ୍ରତି, କୋଶାଲି ଭାଷା ପ୍ରତି, ଓଡ଼ିଶା ଆସେମ୍ବଲି ହାଉସ୍ କମିଟି ପ୍ରତି, ଆମ ଚାଷୀ ଓ ବୁଣାକାରଙ୍କ ପ୍ରତି କେନ୍ଦ୍ରର ବିଜେପି ସରକାର ଦର୍ଦ ଏମିତି। ନିର୍ବାଚନ ହେଲା, ଆସିବେ, ବଡ଼ ବଡ଼ କଥା କହିବେ, ପରେ ଦେଖା ମିଳିବ ନାହିଁ, ନା ସୁଖରେ ନା ଦୁଃଖରେ। ମୁଁ କିନ୍ତୁ ଆପଣମାନଙ୍କ ସାଥିରେ ଅଛି।